ରାଜ୍ୟରେ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିଭଳି ପ୍ରଭାତୀ ପରିଡ଼ା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ମାରିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବିଧାୟକ ଦଳ ନେତା ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂହ, ଭୂପେନ୍ଦ୍ର ଯାଦବ ଯୋଗ ଦେଇଥିଲେ। ଏହା ସହିତ ବୈଠକରେ ରାଜ୍ୟ ବିଜେପିର ପ୍ରମୁଖ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ବିଜେପିର ହେଭିୱେଟ୍ ନେତା ହେଉଛନ୍ତି କନକବର୍ଦ୍ଧନ ସିଂଦେଓ। ପାଟନାଗଡ଼ ବିଧାୟକ ଭାବେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି କନକବର୍ଦ୍ଧନ ସିଂଦେଓ। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ କନକବର୍ଦ୍ଧନ। 2000 2004 ଶିଳ୍ପ ଓ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଥିଲେ କନକବର୍ଦ୍ଧନ। 2004ରୁ 2009 ନଗର ଉନ୍ନୟନ ମନ୍ତ୍ରୀ ଥିଲେ। ବିଜେପି ଜାତୀୟ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ମଧ୍ୟ ଥିଲେ କନକବର୍ଦ୍ଧନ। 1995ରୁ 2014 ଯାଏଁ ପାଟନାଗଡ଼ରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2024ରେ ପାଟନାଗଡ଼ ଆସନରୁ ପୁଣି ବିଜୟୀ ହୋଇଛନ୍ତି। 67 ବର୍ଷ ବୟସ୍କ କନକବର୍ଦ୍ଧନ ସିଂଦେଓ ବିଧାୟକ ଭାବେ ଯଥେଷ୍ଟ ଅଭିଜ୍ଞତା ହାସଲ କରିଛନ୍ତି କନକବର୍ଦ୍ଧନ ସିଂଦେଓ।
ଆଉ କିଛି ସମୟ ପରେ ଓଡ଼ିଶାବାସୀ ପାଇବେ ନିଜର ନୂଆ ମୁଖ୍ୟମନ୍ତ୍ରୀ ଆଉ ନୂଆ ଉପମୁଖ୍ୟମନ୍ତ୍ରୀ। ମୋ ସହିତ କେଭି ସିଂଦେବ ଯୋଡ଼ି ହୋଇଛନ୍ତି। ସାର୍, ବହୁତ ବହୁତ ଶୁଭେଚ୍ଛା। ପ୍ରଥମ ଦେଖିବାକୁ ଚାହିଁବି ତାଙ୍କ ବାସଭବନରେ ଏ ଯେଉଁ ଶୁଭେଚ୍ଛାର ସୁଅ ଛୁଟିଛି, କାହିଁ କେତେ ଦୂରରୁ ଲୋକମାନେ ଧାଇଁ ଆସିଛନ୍ତି ତାଙ୍କ ନିଜ ନେତା, ଯିଏକି ସବୁବେଳେ ସୁଖରେ ଦୁଃଖରେ ତାଙ୍କ ସହିତ ଛିଡ଼ା ହୁଅନ୍ତି, ରାତି ହଉ ଦିନ ହଉ ସବୁବେଳେ ତାଙ୍କ ପାଖରେ ଛିଡ଼ା ହୁଅନ୍ତି। ସେଇ ନେତାଙ୍କୁ ଯେତେବେଳେ ଦଳ ଆଜି ଏତେ ବଡ଼ ଉପାଧି ଦେଉଛି, ଏତେ ବଡ଼ ପୁରସ୍କାର ଦେଉଛି, ସେତେବେଳେ ସେ ଲୋକମାନଙ୍କର ସୁଅ ଛୁଟିଛି। ସାର୍, କେତେ ଖୁସି ଅଛନ୍ତି? କାରଣ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦିନ, ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଯେତେବେଳେ କ'ଣ କହିବେ ସାର୍?
ଆମ ପାଇଁ ସବୁଦିନ ମହତ୍ତ୍ୱପୂର୍ଣ୍ଣ। ଆଜି ଗୋଟେ ନୂଆ ଅଧ୍ୟାୟ ଆମର ରାଜନୀତିକ ଜୀବନର ଆରମ୍ଭ ହେବାକୁ ଯାଉଛି। ଯେଉଁ ଶ୍ରଦ୍ଧା ସ୍ନେହ ଦେଇକରି ଆଜି ଆମେ ଯେଉଁଠି ବି ପହଞ୍ଚିଛୁ, ଏ ଲୋକଙ୍କ ପାଇଁ ହିଁ ପହଞ୍ଚି ପାରିଛୁ। ଏ ଲୋକଙ୍କ ଯେଉଁ ବିଶ୍ୱାସ ରଖିକରି ଆମକୁ ଏ ଦାୟିତ୍ୱ ଦେଇଛନ୍, ତାକୁ ଆମେ ତୁଲେଇବା ପାଇଁ ଯାଉଛୁ।
ଉପମୁଖ୍ୟମନ୍ତ୍ରୀ ହିସାବରେ ତ ଶପଥ ନେଇସାରିବେ, ତାପରେ ପ୍ରଥମ ପଦକ୍ଷେପ କ'ଣ ରହିବ ଓଡ଼ିଶାବାସୀଙ୍କ ପାଇଁ, କ'ଣ ଡ୍ରିମ୍ ଦେଖିଛନ୍ତି?
ଆପଣଙ୍କୁ ଟିକେ ଅପେକ୍ଷା ଆସନ୍ତାକାଲି ପର୍ଯ୍ୟନ୍ତ କରିବାକୁ ପଡ଼ିବ। ପ୍ରଥମ ଶପଥ ଗ୍ରହଣ ସରୁ, ତାପରେ ଆଗାମୀ କାର୍ଯ୍ୟକ୍ରମ ବାବଦରେ ଯାହା ବାର୍ତ୍ତା ଦିଆହେଇଛି ଲୋକଙ୍କୁ, ସେ ବାର୍ତ୍ତା କାର୍ଯ୍ୟ ଆରମ୍ଭ ହେବ।
ଖବର ଆସୁଛି ଆପଣ ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ ବିଧାୟକ ଦଳ ବୈଠକରେ ଉଠାଇଥିଲେ। ତେବେ ଯେତେବେଳେ ଆପଣଙ୍କ ନାଁ ଉଠିଲା କେତେ ଭଲ ଲାଗିଲା?
ଦେଖନ୍ତୁ, ମୁଁ ଦଳର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ମୋର କାର୍ଯ୍ୟ କରେ। ସ୍ୱାଭାବିକ ଅଛି, ମନୁଷ୍ୟର ଜୀବନରେ ଯଦି କାହାର ନାଁଟା କେଉଁ ଜାଗାରେ କୌଣସି ପଦ ପଦବୀ ପାଇଯାଏ ତ ଖୁସି ଲାଗେ। ମୁଁ ଯଦି କହିବି କି ମୋତେ ଜମା ଖୁସି ଲାଗିନଥିଲା ତ ମୁଁ ମିଛ କହିବି। ମୁଁ ଓଡ଼ିଶାର ଜନସାଧାରଣ, ଖାସ କରି ପାଟନାଗଡ଼ର ଜନସାଧାରଣ, ଯେଉଁମାନେ ମୋତେ ଏଇଟା 6 ଥର ଓଡ଼ିଶା ବିଧାନସଭାକୁ ଜିତେଇ କରି ପଠେଇଛନ୍, ତାଙ୍କୁ ମୁଁ ମୋର କୃତଜ୍ଞତା।
ଲୋକ ଆପଣ ସବୁବେଳେ ହୃଦୟରେ ରଖିଥାନ୍ତି, କାରଣ ଆପଣ କେବେ ଯେଉଁ ଗାଡ଼ିରେ ହଉ ଆକାଶରେ ଉଡ଼ନ୍ତିନି, ସବୁବେଳେ ଲୋକ ହୃଦୟରେ ଥାଆନ୍ତି। ସେଥିପାଇଁ ବୋଧହୁଏ ଦଳ ଏତେ ବଡ଼ ପୁରସ୍କାର ଆପଣଙ୍କୁ ଦେଲା କି?
ଭଗବାନ ଡେଙ୍ଗା ବନେଇ ଦେଇଛନ୍ ତଳକୁ ଅନେଇ କରି ଚାଲିବାର, ଆକାଶକୁ ମୁଣ୍ଡ ଟେକି କରି ଚାଲିବାର ସୁଯୋଗ ଭଗବାନ ଦେଇନାହାନ୍ତି। ସଦାବେଳେ ଆମେ ତଳକୁ ହିଁ ଅନେଇ କରି ନିଜ ମାଟିକୁ ଦେଖିକରି, ମୁଁ ସବୁବେଳେ କହେ ମୋର ରକ୍ତ ମାଟିର ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି, ସେହି ସମ୍ପର୍କକୁ ନେଇକରି ମୁଁ କାମ କରେ।
ଚାଷୀଙ୍କ ପାଖରୁ ଆରମ୍ଭ କରି ଅନେକ ଲୋକଙ୍କ ସମସ୍ୟା ରହିଛି। ଲୋକମାନେ ଚାହିଁଛନ୍ତି ଆପଣଙ୍କ ସରକାର ଆସିବା ପରେ ସେ ଆପଣ ସବୁ ଯେଉଁ ଦେଇଥିଲେ କଥା ଦେଇଥିଲେ ତାକୁ ପୂରଣ କରିବେ ବୋଲି।
ଆସନ୍ତାକାଲି ପାଇଁ ପର୍ଯ୍ୟନ୍ତ ଅପେକ୍ଷା କର।
ନିହାତି ଭାବେ ଆସନ୍ତାକାଲି ପାଇଁ ଅପେକ୍ଷା କରନ୍ତୁ। ଏବଂ କେଭି ସିଂଦେବଙ୍କର ଇଏ ହେଉଛି ସିଧାସଳଖ ଦୃଶ୍ୟ। ଲୋକମାନଙ୍କର ସୁଅ ଛୁଟୁଛି, ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଡେପୁଟି ସିଏମ୍ ହେବା ପରେ ଯେତେବେଳେ ଶପଥ ନେବେ ତାପରେ ସେ ଲୋକଙ୍କ ପାଇଁ କାମ କରିବେ ଏବଂ ଲୋକମାନଙ୍କ ପାଇଁ କାମ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହିତ ସତେଇଶ ଶ୍ରେଣ, ନନ୍ଦିଘୋଷ ଟିଭି।